ନିର୍ଦ୍ଧାରଣ କରନ୍ତି ନାହିଁ। ବାଇ ଡିଫଲ୍ଟ ସେମାନେ ଅନ୍ୟ କାହାରି ନା କାହାରି ଲକ୍ଷ୍ୟ ସହିତ ସେମାନେ କାମ କରିଥାନ୍ତି। ଏବଂ ତୃତୀୟ କାରଣଟି ହେଲା କି ସେମାନେ ଜୀବନରେ ସନ୍ତୁଳିତ ଲକ୍ଷ୍ୟ ତିଆରନ୍ତି ନାହିଁ, ବାଲାନ୍ସିଂ ଗୋଲ୍। ଅର୍ଥାତ୍ କାହା ପାଖରେ ପଇସା ଅଛି ତ କାହା ପାଖରେ ହେଲ୍ଥ ନାହିଁ, କାହା ପାଖରେ ପଇସା ଅଛି ତ ସମ୍ପର୍କ ନାହିଁ, କାହା ପାଖରେ ସମ୍ପର୍କ ଅଛି, ହେଲ୍ଥ ଅଛି, ଭଲ ଭାବରେ ନିଦ ଯାଇପାରୁନାହାନ୍ତି, ଶୋଇପାରୁନାହାନ୍ତି। ତେବେ ଗୋଟେ ବାଲାନ୍ସିଂ ଗୋଲ୍ ନ ତିଆରି ଥିବା ହେତୁ ମଣିଷ ଖୁସି ହୋଇପାରୁନାହିଁ। ତେବେ ମାଇଣ୍ଡ ପ୍ରୋଗ୍ରାମିଂ କାର୍ଯ୍ୟକ୍ରମରେ ଆମେ ଏଇ ତିନୋଟି ପର୍ଯ୍ୟାୟ ଉପରେ କାମ କରୁଛନ୍ତି, ଯେଉଁଥିରେ କି ଲୋକମାନଙ୍କୁ ଶିଖାଇ ଦେଉଛନ୍ତି କି ତାଙ୍କ ଭିତରେ କେଉଁ କ୍ଷମତା ଅଛି, ପାୱାର ଅଛି, ଡିଭାଇନ୍ ପାୱାର, ଦିବ୍ୟ ଶକ୍ତି। ତାକୁ ସେ ଜାଣିଲା ପରେ ନିଶ୍ଚିତ ଭାବରେ ପହଞ୍ଚି ପାରୁନୁ। ଯେତିକି ବି ଅଛନ୍ତି, ପ୍ରାୟତଃ 1000 ଉର୍ଦ୍ଧ୍ୱ ଷ୍ଟୁଡେଣ୍ଟ ଓଡ଼ିଶାରେ, ଓଡ଼ିଶା ବାହାରେ, ଏଭଳିକି ଭାରତ ବାହାରେ ମଧ୍ୟ ମୋର ଅଛନ୍ତି। ଓଡ଼ିଶା ଲୋକ ଯେଉଁମାନେ ଓଡ଼ିଆ ବୁଝନ୍ତି, ବିଭିନ୍ନ ପ୍ରଫେସନର ଲୋକ ଅଛନ୍ତି। ଡକ୍ଟର୍ସ ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଅଛନ୍ତି, ଆଡ଼ଭୋକେଟ୍ ଅଛନ୍ତି, ନେଟୱାର୍କ ମାର୍କେଟିଂ କରୁଥିବା ଲୋକ ଅଛନ୍ତି, ଇନ୍ସୁରାନ୍ସ ବ୍ୟାକଗ୍ରାଉଣ୍ଡର ଲୋକ ଅଛନ୍ତି, ଟ୍ରେଡ଼ିଂ କରୁଥିବା ଲୋକ ଅଛନ୍ତି, ରିଅଲ୍ ଇଷ୍ଟେଟ୍ରେ କାମ କରୁଥିବା ଲୋକ ଅଛନ୍ତି, ଆମର ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଅଛନ୍ତି। ତ ସବୁ ପ୍ରଫେସନର ଲୋକ ଅଛନ୍ତି। ସବୁ ପ୍ରଫେସନର ଲୋକ କାହିଁକି ରହୁଛନ୍ତି ନା ସମସ୍ତଙ୍କ ପାଖରେ ମାଇଣ୍ଡ ଅଛି ଏବଂ ଆମ ସବଜେକ୍ଟଟି ହେଉଛି ମାଇଣ୍ଡ। ତେଣୁ ମାଇଣ୍ଡ ଯେହେତୁ ସମସ୍ତଙ୍କ ପାଖରେ ଅଛି ଏବଂ ଏକ ଆବଶ୍ୟକତା ବିଷୟ ଅଟେ, ତେଣୁ ସବୁ ପ୍ରଫେସନର ଲୋକ ଏଥିରେ ଆସୁଛନ୍ତି। ବହୁତ ବଡ଼ ଲକ୍ଷ୍ୟ ଅଛି, ଓଡ଼ିଶାର ଘରେ ଘରେ କିଭଳି ଭାବରେ ଖୁସି ପହଞ୍ଚିବ, ଲୋକ ଏକ ଏକଦମ ଉର୍ଜାର ସହିତ ବଞ୍ଚିବେ, ବଞ୍ଚିବା ଶିଖିବେ। ଯେଉଁ କାଳ କାଟୁଛନ୍ତି କେମିତି କେମିତି କଷ୍ଟେ ମଷ୍ଟେ ଜିଇଁଦେବା, ଏଇ ମନୋଭାବ ନ ରଖି ଜୀବନକୁ ମନ ଭରି ଉପଭୋଗ କରିବେ, ପୃଥିବୀକୁ ଉପଭୋଗ କରିବେ, ତାହା ହିଁ ମୋର ଉଦ୍ଦେଶ୍ୟ।
ସାର୍, ଏହାଦ୍ୱାରା ସମସ୍ତଙ୍କ ମନରେ ଅବସାଦ ତୁଟି ପାରିବ ବୋଲି ଆପଣ କେତେ ଦୃଢ଼ ଆଶା ରଖୁଛନ୍ତି?
ବହୁତ ଲୋକ, ବହୁତ ଷ୍ଟୁଡେଣ୍ଟ ଆସୁଛନ୍ତି ଯେଉଁମାନେ ବହୁତ ଆଙ୍ଗଜାଇଟି, ଷ୍ଟ୍ରେସ୍ ଭିତରେ ଅଛନ୍ତି। ଏଭଳି କି ତାଙ୍କ ମନକୁ ବେଳେବେଳେ ବହୁତ ସାଂଘାତିକ ବିଚାରଧାରା ଆସୁଛି କି ଜୀବନରେ ସୁଇସାଇଡ଼୍ କରିଦେବେ, ବଞ୍ଚିବାର ରାହା କିଛି ନାହିଁ, କିଛି ଆନନ୍ଦ ନାହିଁ। ସେମାନଙ୍କୁ ଆସିଲା ପରେ ଯେତେବେଳେ କାଉନସେଲିଂ ମୋ ସହିତ କରୁଛନ୍ତି, ମୁଁ ତାଙ୍କୁ ତାଙ୍କ କ୍ଷମତା ଜଣାଇ ସାରିଲା ପରେ ସେମାନେ ଏବେ ମେନ୍ ଷ୍ଟ୍ରିମ୍କୁ ଆସିକି ସୁନ୍ଦର ଭାବରେ ଜୀବନକୁ ଆଗକୁ ନେଉଛନ୍ତି। ଯେତେବେଳେ ମଣିଷ, ଆପଣ ଯେତେବେଳେ ଆପଣଙ୍କ ନିଜ ଅନ୍ତରର ପାୱାର ବ୍ୟବହାର କଥା ଜାଣିଯିବେ ଏବଂ ବାର ବାର ଯଦି ସକାଳୁ ସନ୍ଧ୍ୟାରେ ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ଜଣେ କହିବ କି "You can, you can, you can, you can, ତୁ ପାରିବୁ, ତୁ ପାରିବୁ, ତୁ ପାରିବୁ, ତୁ ପାରିବୁ", ଆପଣଙ୍କ ମାଇଣ୍ଡ ସେଇଭଳି ଭାବେ କାମ କରିବା ଷ୍ଟାର୍ଟ କରିବ ଏବଂ ଆପଣଙ୍କ ଭିତରେ ଗୋଟେ ଉର୍ଜା ଆସିଯିବ, ଶକ୍ତି ଆସିଯିବ, will power develop ହେଇଯିବ। ଆପଣ ନିଶ୍ଚିତ ଭାବରେ "Yes, I can do it" କହିପାରିବେ।
ସାର୍, ଏହାଦ୍ୱାରା ସମାଜରେ କେତେ ପରିବର୍ତ୍ତନ ଆସିବ?
ସମାଜରେ ବହୁତ ବଡ଼ ପରିବର୍ତ୍ତନ ହେବ, କାରଣ ଆମ ସବୁଥିରେ ହେଉଛି ମାଇଣ୍ଡ ସେଟ୍। ଆମ ମାଇଣ୍ଡ ବହୁତ ବଡ଼ କାମ କରେ। ପ୍ରକୃତରେ ପାହାଡ଼ ଚଢ଼େ ମନ, ପାଦ ନୁହେଁ। ତାର ଜ୍ୱଳନ୍ତ ଉଦାହରଣ ମଧ୍ୟ ଆପଣମାନେ ଜାଣିଛନ୍ତି, ଅରୁଣିମା ସିହ୍ନାଙ୍କୁ। ଦୁଇ ଗୋଡ଼ କଟିଲା ପରେ ମଧ୍ୟ ଗୋଟେ ପ୍ଲାଷ୍ଟିକ୍ ଗୋଡ଼ ଲଗାଇ, ଗୋଟେ ଗୋଡ଼ର ଘା ଶୁଖୁନଥିବା ଅବସ୍ଥାରେ ମଧ୍ୟ ସେ ଏଭରେଷ୍ଟ ଚଢ଼ିକି ଦେଖେଇଦେଲେ, ପ୍ରୁଫ୍ କରିଦେଲେ ଯେ ମଣିଷର ପାଦ ପାହାଡ଼ ଚଢ଼େ ନାହିଁ, ପାହାଡ଼ ଚଢ଼େ ମଣିଷର ମନ। ତେଣୁ ମନ ଦ୍ୱାରା ସବୁକିଛି ସମ୍ଭବ ହେବ।
ସାର୍, ଏ ମାଇଣ୍ଡ ପ୍ରୋଗ୍ରାମକୁ ନେଇ କ'ଣ ମେସେଜ ଦେବେ ଆପଣ ସମାଜରେ?
ମାଇଣ୍ଡ ପ୍ରୋଗ୍ରାମକୁ ନେଇକି ମୁଁ ଏଇ ମେସେଜ ଦେବି କି ଏଇ ପ୍ରୋଗ୍ରାମ, ଏଇ କାର୍ଯ୍ୟକ୍ରମଟି ଆଜିକା ଡେଟ୍ରେ ଛୋଟ ପିଲାଙ୍କଠୁ ଆରମ୍ଭ କରିକି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ପ୍ରତ୍ୟେକ ଇନଷ୍ଟିଟ୍ୟୁସନରେ, ପ୍ରତ୍ୟେକ ସ୍କୁଲମାନଙ୍କରେ, କଲେଜମାନଙ୍କରେ, ୟୁନିଭର୍ସିଟିମାନଙ୍କରେ ଏଇ କାର୍ଯ୍ୟକ୍ରମ ଚାଲିବା ଦରକାର। ଏହା ଚାଲିଲେ ଏତଦ୍ୱାରା ମଣିଷକୁ ଏକ ବହୁତ ବଡ଼ କ୍ଷମତା ପ୍ରଦାନ କରାଯାଇପାରିବ। ସେମାନେ ଜାଣିବେ ନିଜ ଭିତରର କ୍ଷମତା ଏବଂ ମାଇଣ୍ଡ ପ୍ରୋଗ୍ରାମିଂ ଦ୍ୱାରା ସେମାନେ ଅନେକ ଲକ୍ଷ୍ୟକୁ ସେମାନେ ହାସଲ କରିପାରିବେ। ତେଣୁ ଏଇ ପ୍ରୋଗ୍ରାମଟା ସବୁ ଇନଷ୍ଟିଟ୍ୟୁସନରେ କାମ କରିବ। ଏଇ ମାଇଣ୍ଡ ପ୍ରୋଗ୍ରାମିଂ କାର୍ଯ୍ୟକ୍ରମକୁ ଓଡ଼ିଶାରେ ଓଡ଼ିଆରେ ଲଞ୍ଚ କରିବାର ଏକ ବହୁତ ବଡ଼ ଉଦ୍ଦେଶ୍ୟ ରହିଛି ଆମର ମାଧ୍ୟମ ଗୁରୁକୁଳ ଓଡ଼ିଶାର, କି ଓଡ଼ିଶାକୁ ସର୍ବଭାରତୀୟ ସ୍ତରରେ ହାପିଏଷ୍ଟ ଷ୍ଟେଟ୍ କରିବାର ଅଛି, ନମ୍ବର 1 ହାପିଏଷ୍ଟ ଷ୍ଟେଟ୍। ଏବଂ ମୋର ଏକ ବହୁତ ବଡ଼ ମିଶନ ଅଛି କି 1 କୋଟି ଲୋକଙ୍କ ଜୀବନକୁ ସକାରାତ୍ମକ ଢଙ୍ଗରେ ରୂପାନ୍ତରଣ କରିବା। ତେବେ ମଣିଷକୁ ଯେତେବେଳେ ତାର ଖୁସି ପ୍ରାପ୍ତ ହେଇଯାଏ, ମଣିଷକୁ ଖୁସି କେତେବେଳେ ମିଳେ ନା ତାର ଇଚ୍ଛା ମୁତାବକ ଜିନିଷ ବା ବିଷୟ ଯଦି ତାକୁ ପ୍ରାପ୍ତ ହେଇଯାଏ, ତାହେଲେ ତାକୁ ଖୁସି ମିଳିଯାଏ। ଯଦି ମାଇଣ୍ଡ ପ୍ରୋଗ୍ରାମିଂ ଦ୍ୱାରା ତାକୁ ତା ଇଚ୍ଛା ମୁତାବକ ବିଷୟ ତାକୁ ପ୍ରାପ୍ତ କରାଇ ଦେଇପାରିଲେ, ତାହେଲେ ଖୁସି ଆସିଲା। ଗୋଟେ ମଣିଷ ଖୁସି ହେଲେ ତା ପରିବାର ଖୁସି ହେବ, ପଡ଼ୋଶୀମାନେ ଖୁସି ହେବେ, ତା ୱାର୍କ ପ୍ଲେସ୍ ଖୁସି ହେବ, ସମଗ୍ର କମ୍ୟୁନିଟି ଖୁସି ହେବ। ତେବେ ମଣିଷମାନଙ୍କୁ ଆମେ ବୁଝାଇ ଦେଉଛୁ କି ଆପଣଙ୍କ ଭିତରେ ଯେଉଁ ଶକ୍ତି ଅଛି, ଭଗବାନଙ୍କର ଯେଉଁ ଅମୂଲ୍ୟ ଦାନ ଭାବରେ ଆପଣ ଆସିଛନ୍ତି, ତାକୁ ଆପଣ ଜାଣନ୍ତୁ, ଏକ ମହତ୍ ଉଦ୍ଦେଶ୍ୟ ନେଇକି ଆପଣ ଆସିଛନ୍ତି, ଯେଉଁ ଉଦ୍ଦେଶ୍ୟ ସାଧନ କରିବା ପାଇଁ ଆପଣଙ୍କୁ ମଣିଷ ଜନ୍ମ ହିଁ ମିଳିଛି, ଏଇ ମଣିଷ ଜୀବନର ସାର୍ଥକତା ଯଦି ପ୍ରତିପାଦନ କରିଦେଇ ପାରିଲେ, ତାହେଲେ ଆମ ମଣିଷ ଜୀବନର ସାର୍ଥକତା ହେଇଗଲା। ଏଇ କଥାଟି ଆମେ ଲୋକମାନଙ୍କୁ ବୁଝେଇ ଦେଉଛୁ। ଫଳତଃ ସେମାନେ ତାଙ୍କ ଖୁସିକୁ ଖୋଜିବା ପାଇଁ ଯେତେବେଳେ ବାହାରି ପଡ଼ିବେ, ତାଙ୍କ ଭିତରେ ରୂପାନ୍ତରଣ ଆସିବା ଆରମ୍ଭ ହେଇଯିବ ସାର୍। ତାହେଲେ ଏକ ସୁସ୍ଥ ସମାଜ ମଧ୍ୟ ଗଠନ ହେଇଯିବ।
ସାର୍, ଯେଉଁଟା ମାଇଣ୍ଡ ଉପରେ କଥା ପଡ଼ିଛି ଯେ ଆଜିକାଲି ତ ଦେଖିବାକୁ ଗଲେ ସମସ୍ତଙ୍କର ମନ ସବୁବେଳେ ଚଞ୍ଚଳ ଏବଂ ଏଇ ଅସ୍ଥିରତା ଭିତରେ ଯେଉଁଭଳି ଭାବରେ ଚାଲିଛି, ତାହାକୁ ନେଇକି ଆପଣ କ'ଣ କହିବେ?
ଆକ୍ଚୁଆଲି ମାଇଣ୍ଡ ଦୁଇ ଭାଗରେ ବିଭକ୍ତ, ଚେତନ ମନ ଏବଂ ଅବଚେତନ ମନ। ଆମେ ସମସ୍ତେ ଗୋଟେ କଥା ଜାଣିଛନ୍ତି, ସକାଳୁ ନିଦରୁ ଉଠିଲା ପରଠୁ ରାତ୍ରି ପର୍ଯ୍ୟନ୍ତ ଯାହା ବି ଜୀବନରେ କାମ କରୁଛନ୍ତି, ଏଇ ଭିତରେ ହିଁ ଆମେ ଆମର ଲକ୍ଷ୍ୟ ନିର୍ଦ୍ଧାରଣ କରୁଛନ୍ତି, ଲକ୍ଷ୍ୟ ପୂରଣ ଦିଗରେ କାମ କରୁଛନ୍ତି, ଯୋଜନା ପ୍ରସ୍ତୁତ କରୁଛନ୍ତି। ବଟ୍ ଆମେ ଶିଖାଉଛୁ କ'ଣ ଜାଣିଛନ୍ତି? ସବକନସିୟସ୍ ମାଇଣ୍ଡର ପାୱାର, ଅର୍ଥାତ୍ ଆପଣ ନିଦ୍ରା ଅବସ୍ଥାରେ ବା ଅର୍ଦ୍ଧଜାଗ୍ରତ ଅବସ୍ଥାରେ, ଯେତେବେଳେ ନା ଶୋଇଥିବେ ନା ଚେଇଁଥିବେ, ସେହି ସମୟରେ ଜୀବନ ପାଇଁ କାମ କରିବେ, ଆପଣ ଲକ୍ଷ୍ୟ ସାଧନ ପାଇଁ କାମ କରିବେ। ଏବଂ ସେଇ ଲକ୍ଷ୍ୟ ସାଧନ ପାଇଁ ଯେଉଁ କାମ, ଆପଣଙ୍କୁ ଏଇ ଚେତନ ସମୟରେ କାମ କରିବାର ପ୍ରାୟ 9 ଗୁଣାରୁ 10 ଗୁଣା ରେଜଲ୍ଟ ଦେବ।
ସାର୍, ଚେତନ କହିଲେ କ'ଣ ବୁଝାଯାଏ?
ଚେତନ ମନ କହିଲେ ଆମେ ଯେତେବେଳେ ନିଦରୁ ଉଠିଯାଆନ୍ତି, ଦିନ ସାରା କାମ କରନ୍ତି, ରାତିରେ ପୁଣି ଶୋଇଯାଆନ୍ତି, ସେହି ସମୟରେ କାମ କରୁଥିବା ମନକୁ ଚେତନ ମନ କୁହାଯାଏ, ଯେତେବେଳେ ଚେତନ ଅବସ୍ଥାରେ ଥାଆନ୍ତି, ଅର୍ଥାତ୍ ଜାଗ୍ରତ ଅବସ୍ଥାରେ ଥାଆନ୍ତି। ମାତ୍ର ଯେତେବେଳେ ଆମେ ରାତିରେ ଶୋଇଯାଆନ୍ତି, ଚେତନ ମନ ମଧ୍ୟ ଶୋଇଯାଏ।
ସାର୍, ଅବଚେତନ?
ମାତ୍ର ଅବଚେତନ ମନ କେବେ ମଧ୍ୟ ନିଦ୍ରା ଯାଏ ନାହିଁ, କେବେ ମଧ୍ୟ ଶୁଏ ନାହିଁ। ଏବଂ ଅବଚେତନ ମନ ପାଖରେ 90% କ୍ଷମତା ଅଛି, ଚେତନ ମନ ପାଖରେ ମାତ୍ର 10% କ୍ଷମତା ଅଛି। ମାତ୍ର ଅବଚେତନ ମନ ପାଖରେ ସୁଖ ଦୁଃଖ, ଛୋଟ ବଡ଼, କଳ୍ପନା ବାସ୍ତବତା, ରାତ୍ରି ଦିନ, ମେଲ୍ ଫିମେଲ୍ ବା ଇମାଜିନେସନ୍ ଆଣ୍ଡ ରିଏଲିଟି, ଯେଉଁଟା କଳ୍ପନା ବାସ୍ତବତା, ତାର ଫରକ ସେ ବୁଝିପାରେ ନାହିଁ। ଅର୍ଥାତ୍ ତାକୁ ଯାହା ଆପଣ ଆଦେଶ ଦେଉଛନ୍ତି, ଅର୍ଡ଼ର ଦେଉଛନ୍ତି, କମାଣ୍ଡ ଦେଉଛନ୍ତି, ସେ ଅନାୟାସରେ ବହୁଗୁଣିତ ଭାବରେ କରିଦିଏ।
ସାର୍, ଏମିତି ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଦେଖାଯାଏ ଯେଉଁଟାକି ନିଜ ମାଇଣ୍ଡକୁ ସ୍ଥିରତା ନ ଆଣି ସେମାନେ ଏପଟ ସେପଟ ଭୁଲ କରି ବସୁଛନ୍ତି, ସେ ପରିପ୍ରେକ୍ଷୀରେ ଆପଣ କ'ଣ ମତ?
ବିଦ୍ୟାର୍ଥୀମାନଙ୍କୁ ଦେଖନ୍ତୁ, ଆଜିକା ଡେଟ୍ରେ ଆମେ ପାଶ୍ଚାତ୍ୟ ସଭ୍ୟତାକୁ ଅନୁସରଣ କରି ପ୍ରାୟତଃ ପିଲାମାନେ ବହୁତ ସମୟ ପର୍ଯ୍ୟନ୍ତ ଶୋଉଛନ୍ତି, ପ୍ରାୟ 8ଟା 9ଟାରେ ଉଠୁଛନ୍ତି, ସେପଟେ ବହୁତ ରାତି ପର୍ଯ୍ୟନ୍ତ ଚେଉଁଛନ୍ତି। ବେଳେବେଳେ ଡିନର୍ ମଧ୍ୟ ରାତି 12ଟା ପରେ ନେକ୍ସଟ ଡେରେ ସମସ୍ତେ ଆଜିକା ଡେଟ୍ରେ ଖାଉଛନ୍ତି। ଇଏ ଗୋଟେ ପ୍ରକ୍ରିୟା। ମାତ୍ର ବ୍ରହ୍ମ ମୁହୂର୍ତ୍ତ କହିଲେ ସୂର୍ଯ୍ୟୋଦୟର 1 ଘଣ୍ଟା 36 ମିନିଟ୍ ପୂର୍ବ ଅବସ୍ଥାକୁ କୁହାଯାଏ ବ୍ରହ୍ମ ମୁହୂର୍ତ୍ତ। ଦେଖନ୍ତୁ, ବ୍ରହ୍ମ ମୁହୂର୍ତ୍ତରେ ଟୋଟାଲ ୟୁନିଭର୍ସ ଏକଦମ ଖାଲି ଥାଏ, ସବୁ ପ୍ରକାର ପଜିଟିଭ୍ ଏନର୍ଜି ପୁରା ବିସ୍ତାରିତ ହେଇକି ଥାଏ ଏବଂ ସାଧକମାନେ, ମହର୍ଷିମାନେ, ଋଷିମଣ୍ଡଳୀମାନେ ସମସ୍ତେ ଉଠିକରି ତାଙ୍କ ମନ୍ତ୍ରପାଠ ସାଧନା କରିଥାନ୍ତି। ସେହି ସମୟରେ ଆମେ ଯଦି ବିଦ୍ୟାର୍ଥୀମାନଙ୍କୁ ଶିଖାଉଛନ୍ତି ଅଧ୍ୟୟନ କରିବା ପାଇଁ, ବ୍ରହ୍ମ ମୁହୂର୍ତ୍ତ ସମୟରେ ରାତି 3:30ରୁ ଉଠିକରି 5ଟା ଭିତରେ ଯଦି ଆମେ ଶିଖାଉଛନ୍ତି, ତାହେଲେ ନର୍ମାଲ ସମୟରେ ତାଙ୍କର ମେମୋରି ଯେତିକି ସାର୍ପ ରହୁଛି, ସ୍ମରଣ ଶକ୍ତି ଯେତିକି ରହୁଛି, ତାର 8 ଗୁଣା ସେମାନେ ପ୍ରାପ୍ତ କରିପାରିବେ।
ସାର୍, ଆଜିକାଲି ଦେଖାଯାଉଛି ସମସ୍ତେ ମାନସିକ ଚାପରେ ରହୁଛନ୍ତି ଗ୍ରସ୍ତରେ, ସେମାନଙ୍କୁ ନେଇକି କ'ଣ କହିବେ? ଆଜିକାଲି ତ ପ୍ରତିଟି ମଣିଷ ମାନସିକରେ ରହୁଛି।
ଆମ ଚେତନ ମନ ପାଖରେ ଗୋଟେ ବହୁତ ବଡ଼ ଡିପାର୍ଟମେଣ୍ଟ ଅଛି, that is thoughts, ବିଚାର କରିବାର ଶକ୍ତି, ଭାବନା ଶକ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ରିସର୍ଚ୍ଚ ହେଇଛି ଗୋଟେ ଦିନରେ ଆମର ଚେତନ ମନ 60,000ରୁ ଅଧିକ ଥଟ୍ସ ଗ୍ରହଣ କରେ ବା ରିଲିଜ୍ ବି କରିପାରେ। ତେବେ ସାଧାରଣତଃ ଦେଖାଯାଇଛି 45,000 ଯଦି ନେଗେଟିଭ୍ ଥଟ୍ସ ଆମେ ଆଣୁଥିବା, ମାତ୍ର 15,000 ପଜିଟିଭ୍ ଥଟ୍ସ ଆଣୁଛନ୍ତି। ତେବେ ଯେହେତୁ ଘରୁ ବାହାରିଲେ ରାତ୍ରି ପର୍ଯ୍ୟନ୍ତ ଅନେକ ନକାରାତ୍ମକ ପ୍ରଭାବ ଆମ ପାଖରେ ରହୁଛି, ନକାରାତ୍ମକ ଲୋକମାନଙ୍କ ସହିତ ମିଶୁଛନ୍ତି, ନକାରାତ୍ମକ ଘଟଣା ସହିତ ଆସୁଛନ୍ତି, ତେବେ ଆମ ଜୀବନରେ ମଧ୍ୟ ନକାରାତ୍ମକ ଘଟଣା ଘଟେ। ଯେମିତିକି ସକାରାତ୍ମକ ବିଚାର ସକାରାତ୍ମକ ବିଷୟମାନଙ୍କୁ ଆକର୍ଷିତ କରିଥାଏ, ନକାରାତ୍ମକ ବିଚାର ନକାରାତ୍ମକ ବିଷୟମାନଙ୍କୁ ଆକର୍ଷିତ କରିଥାଏ।